ଭଦ୍ରକ ଜିଲ୍ଲା ପିରାହାଟରେ 75 ଜଣ କରୋନା ଯୋଦ୍ଧାଙ୍କୁ ପ୍ରଦେଶ ସେବା ସଂଗଠନ ତରଫରୁ ପବିତ୍ରା ଦେବୀ ସେବିକା ସମ୍ମାନରେ ସମ୍ମାନିତ କରାଯାଇଛି। ମହାମାରୀ କରୋନା ଯୁଦ୍ଧରେ ଆଶାକର୍ମୀମାନେ ନିଜର ଜୀବନକୁ ବାଜି ଲଗାଇ ସରକାରଙ୍କ ନିର୍ଦ୍ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। କ୍ୱାରେଣ୍ଟାଇନ୍ ଠାରୁ ଆରମ୍ଭ କରି କ୍ୱାରେଣ୍ଟାଇନ୍ ଜୋନ୍ ଯାଏ ନିଜ ଜୀବନକୁ ବିପଦରେ ପକାଇ କାମ କରିବା ସହ କରୋନା ଯୁଦ୍ଧରେ ପ୍ରମୁଖ ଯୋଦ୍ଧା ଭାବେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ତେଣୁ ଆଶାକର୍ମୀଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା ସହ ସମ୍ମାନ ଜଣାଇ ପିରାହାଟ ସମେତ ଆଖପାଖ 10 ପଞ୍ଚାୟତର 75 ଜଣ ଆଶାକର୍ମୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସୁଶାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପିରାହାଟ ଫାଣ୍ଡି ଅଧିକାରୀ, ସମ୍ମାନିତ ଅତିଥି ଭାବେ କଳିଙ୍ଗ ଟିଭିର ଚାନ୍ଦବାଲି ପ୍ରତିନିଧି ଦେବାଶିଷ ପାଢ଼ୀ, ପିରାହାଟ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ପ୍ରମୁଖ ଯୋଗଦାନ କରି କୋଭିଡ-19ର ସବୁ ନିୟମକୁ ମାନି ଚଳିବା ସହ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ଅତିଥିମାନଙ୍କୁ ମତବ୍ୟକ୍ତ କରିଥିଲେ। ତାହା ସହ 75 ଜଣ ଆଶାକର୍ମୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଅତିଥିମାନେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।